ନମସ୍କାର, ମୋ ଓଡିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରେମ କିଶନ ସିଂ। ଆସନ୍ତୁ ଯିବା ଯାଜପୁରକୁ, ସେଠାକାର ଲୋକମାନଙ୍କର ମତାମତ ନେବା।
ଇଲେକ୍ସନ୍ ଆମର ତ ଯାଜପୁର ବ୍ଲକରେ ବିଜେଡ଼ି, ବବି ଭାଇ। ବିଜେଡ଼ି କହିଲେ ଆମେ ବବି ଭାଇ କି ଜାଣୁ। ବବି ଭାଇ ଯେଉଁ ଭଳିଆ ବିକାଶ କରିଛି ଯାଜପୁରରେ, ଅର୍ଥନୈତିକ ସଂସ୍ଥା ହେଉ କିମ୍ବା ଆମର କୁସୁମା ଯେଉଁ ବିକଶିତ ହେଇଛି, ଆମ ଇଏ ଓଡ଼ିଶାର ଯେଉଁ ପରିପଲ ଅଞ୍ଚଳରୁ ଏଠି ବୁଲିବାକୁ ପଳେଇ ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆମ ରାସ୍ତାଘାଟ ଡବଲ we ହେଇଛି, ବହୁତ ଖୁସି ଲାଗୁଛି। ଆଉ ତା ସହିତ ବବି ଭାଇ ପାଖକୁ ଆମେ ଯେକୌଣସି ବି ପରିସ୍ଥିତି ନେଇ ଗଲେ ଆମ କଥା ସେ ରଖୁଛନ୍ତି, ମନା ନାହିଁ। ଯେତେବେଳେ ସମସ୍ତଙ୍କୁ welcome ତାଙ୍କ ପାଇଁ, ସମସ୍ତ ତାଙ୍କ ପାଖକୁ ଯାଅ, ଭଲସେ କଥା ହୁଅ, ତୁମର କି ଅସୁବିଧା ଜଣାଅ, ଯାହା ଜଣେଇଛୁ ଆମର ବବି ଭାଇ ଫୁଲଫିଲ୍ କରୁଛନ୍ତି। ତେଣୁକରି ଆମେ ବେଇମାନ ନୁହଁ। ମଣିଷମାନେ ବେଇମାନି କଲା ମାନେ ସରିଲା, ହିମାନି ଗୋଟେ ଭଳିଆ ଜିନିଷ ରହିବନି। ତେଣୁକରି ଯେହେତୁ ବବି ଭାଇ ଆମ ପାଇଁ ଏତେ କିଛି କରୁଛି, ଆମ ଟାଉନକୁ ଏଭଳିଆ ରଙ୍ଗମଞ୍ଚ କରି ସଜେଇଛି, ଯାହାଫଳରେ କି ଓଡ଼ିଶାରେ ଏଭଳିଆ କେଉଁଠି ଡେଭଲପ୍ କରିନି। ଭୁବନେଶ୍ୱର ପରେ ଏବେ ଯାଜପୁର ହିଁ ଡେଭଲପ୍ କରୁଛି। ତେଣୁକରି ଆମେ ପୁରା ଫୁଲ୍ ଗର୍ବିତ ବବି ଭାଇ ପାଇଁ। ତେଣୁ
କହିପାରିବେ ସେ କ'ଣ କରିଛନ୍ତି?
ରାସ୍ତାଘାଟ ଆମର ଡବଲ we କରିଛନ୍ତି, ରାସ୍ତା ଫାଙ୍କା କରିଛନ୍ତି। ଆଉ ଆମର ସେ ଯେଉଁ ମେଡ଼ିକାଲ ଆମର ଦୁଇ ଭାଗ କରିକି ଶିଶୁ ଭବନ ଅଲଗା କରିଛନ୍ତି, ଆମର ମ୍ୟୁଜିୟମ୍ ତିଆରି କରିଛନ୍ତି ବରାନାଥରେ। ଆଉ ଆମର କୁସୁମା ଭଳିଆ ବଢ଼ିଆ ୱାଟର ପାର୍କ, ସେଠି ବୋଟିଂ ସିଷ୍ଟମ୍ ହେଉଛି। ବିରଜା ମନ୍ଦିରରେ କାମ ଚାଲିଛି, ମନ୍ଦିର କାମ ଚାଲିଛି, ମସଜିଦ କାମ ବି ଚାଲିଛି, ସବୁ ପ୍ରକାର। ଆଉ ସବୁ ପ୍ରକାର ସେଲିବ୍ରିଟି ଆମେ ଯାହାକୁ ଦେଖିବାକୁ ପାଉନଥିଲୁ, କୁମାର ସାନୁ ହଉ, ସେ ଆମର ସୋନୁ ନିଗମ ହଉ, ସେଭଳିଆ ସେଲିବ୍ରିଟିକୁ ଆଣିକି ଯାଜପୁରରେ ପରିଦର୍ଶିତ କରେଇଛି। ଆମେ ଦେଖିଛୁ, ବହୁତ ଖୁସି ହେଇଛୁ। ଯାଜପୁରକୁ ଏମିତିକି ବି ଭୁବନେଶ୍ୱରରେ ଭଲ କି ଜାଣିନଥିଲେ, ତାପରେ ଆମ ସେଲିବ୍ରିଟି ଆସିଲା ପରେ ଜାଣିଲେ ଯାଜପୁର କେଉଁ ଭଳିଆ ଜାଗା। ବବି ଦାସ କିଏ ସେଠି MLA ଅଛି ଯେ କି ଏଭଳିଆ ସେଲିବ୍ରିଟି ଜାଣିପାରୁଛି। ଲଗାତାର ବଢ଼ିଆ ପ୍ରୋଗ୍ରାମ ଦେଖେଇଲା। ଆମ ଯାଜପୁର ବି ଗର୍ବିତ, ଯାଜପୁର ପାଇଁ ଆମେ ବି ଗର୍ବିତ। ଯାଜପୁରକୁ ସମସ୍ତେ ଭଲସେ ଜାଣିଲେ, ଯାଜପୁର ଏଭଳିଆ ଡେଭଲପ୍ ହେଉଛି। ଆମ MLA ଉପରେ ସମସ୍ତେ ଗର୍ବିତ ଯେ ସବୁ ବ୍ଲକରେ ଚାହୁଁଛନ୍ତି କି ଆମ ଭଳିଆ MLA ଦରକାର, କି ଯାଜପୁର ଇମ୍ପ୍ରୁଭ୍ ହୋଇ ଚାଲିଛି। କାହିଁ ଆମର ଏଇଠି ପାଖରେ ଭଦ୍ରକର MLA ଅଛନ୍ତି ପ୍ରଫୁଲ୍ଲ ସାମଲ, ଯିଏକି କାମ ଟୋଟାଲ କରୁନି। ଯାଜପୁର ଭଦ୍ରକ ମିଳିମିଶି ଆମେ ଚାଲିଛୁ, କିନ୍ତୁ ଭଦ୍ରକ ଲୋକ ସବୁବେଳେ ଆସି କମ୍ପ୍ଲେନ୍ କରୁଛ, ବଳିଆଇ, ମୋ ନାଁ ବଳିଆ ଭାଇ, ବଳିଆଇ ଶଳା ପ୍ରଫୁଲ୍ଲ ସାମଲ କିଛି କାମ କରୁନି, ବବି ଭାଇ କ'ଣ ଯାଜପୁର ନକ୍ସା ଚେଞ୍ଜ କରିଦେଲା। ଆମେ ସେଥିପାଇଁ ବହୁତ ଗର୍ବିତ। ତେଣୁକରି ବବି ଭାଇ, ବିଜେଡ଼ି କହିଲେ ଆମେ ବବି ଭାଇକି ଚିହ୍ନୁ।
ଲୋକମାନେ ଟିକେ ପରିବର୍ତ୍ତନ ଚାହୁଁଛନ୍ତି। ଏଠି କିଛି ଲୋକମାନେ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ବିଜେଡ଼ିରୁ, କିନ୍ତୁ ପରିବର୍ତ୍ତନ ବି ଚାହୁଁଛନ୍ତି, କିଛି ପରିବର୍ତ୍ତନ ହଉ।
ଅନ୍ୟ ଆଡ଼େ କ'ଣ ହେଇପାରିଥାଏ, କିନ୍ତୁ ଆମର ପରିବର୍ତ୍ତନ ଦରକାର ନାହିଁ। କାରଣ ଆମେ ଚାହୁଁ ଯିଏ ଆମ ପାଇଁ କାମ କରୁଛି ସିଏ ଆମ ପାଇଁ ଗଡ଼, ଭଗବାନ। ତେଣୁକରି ଆମ ପାଇଁ ବବି ଭାଇ ସବୁ ପ୍ରକାର ସହାୟତା କରିଛି। ଆମକୁ ଏବେ ମାଛ ଦୋକାନ କରି ନମ୍ବା କରି ବସେଇ ଦେଇଛନ୍ତି, ବଢ଼ିଆ ଦୋକାନ କରି ବିଜନେସ୍ କରି ଚାଲିଛୁ। ଆମ ପାଇଁ ସ୍ୱତନ୍ତ୍ର ବି ହେଇ ମାର୍କେଟ କମ୍ପ୍ଲେକ୍ସ କରିବେ ସ୍ୱପ୍ନ ଦେଇଛନ୍ତି, ସ୍ୱପ୍ନ ତ ନିଏ ଆଉ ସାକାର ବି କରିବେ ସିଏ। ୟାପରେ କାମ ଚଲେଇଛନ୍ତି, କାମ ବି ଏପର୍ଯ୍ୟନ୍ତ ରାସ୍ତା କାମ ଚାଲୁଅଛି। ଆଉ ବଜାରରେ ଡବଲ ୱେର ଯେଉଁ ଚାଲିଛି, ତାଙ୍କ ବଡ଼ ବଡ଼ ଦୋକାନ ଭାଙ୍ଗି ସାଇଡ଼୍ କରି ଇଏ କରିଛନ୍ତି। ତେଣୁକରି ଆମେ ବହୁତ ଖୁସି ଅଛୁ ବବି ଭାଇ ଉପରେ। ତେଣୁକରି ଆମେ କେବଳ ଚାହିଁବୁ ବବି ଭାଇ, ବିଜେଡ଼ି welcome.
ଆସୁ ସେ ବିଷୟରେ ପଚାରି ବୁଝିବା। ଭାଇନା, ଆପଣ ଏଠି ଯାଜପୁରରେ କୋଉ ଦଳର ଆପଣଙ୍କୁ ଭଲ ଲାଗୁଛି, କୋଉ ଦଳ ସୁବିଧା ଅଛି ଆପଣ କାହାକୁ?
ଆଜ୍ଞା, ଆମର ଏଠି ତ୍ରିମୂର୍ତ୍ତି ଲଢ଼େଇ, ବୁଝିପାରିଲେ କି? ସମସ୍ତେ ଟକ୍କର ଉପରେ ଅଛନ୍ତି। ବେଶୀ କିଛି ବିଜେପି ବିଜେଡ଼ି ଭିତରେ ଟକ୍କର ଚାଲିବ, ବୁଝିପାରିଲେ କି? ତ ଆମ ନିର୍ବାଚନ ମଣ୍ଡଳୀଟା ପୁରା ଶାନ୍ତି ଶୃଙ୍ଖଳା ନିର୍ବାଚନ ମଣ୍ଡଳୀ ଯାଜପୁର। ଏଠି ହିଂସାକାଣ୍ଡ ହୁଏନି। ଆଉ ଭୋଟଦାତା ବୋଧେ ଆମର 60-70% ହୁଏ। ଏଥର ଦେଖାଯାଉ କେତେ ପରସେଣ୍ଟ ବଢ଼ୁଛନ୍ତି। ନୂଆ ଭୋଟର କିଛି ହେଇଛନ୍ତି, ବୁଝିପାରୁଛନ୍ତି କି? ନୂଆ ଭୋଟର କିଛି ଆମର ହେଇଛନ୍ତି, ଆଉ ସଂଶୋଧନ ବି କିଛି ହେଇଛି ତା ଭିତରେ। ଏଥର ଭୋଟର ନିଶ୍ଚିନ୍ତ ବଢ଼ିବେ। 80% ଆମେ ଚିନ୍ତା କରୁଛୁ ଭୋଟିଂ ହେବ ବୋଲି। ଆଉ ତିନିମୁଖୀ ଲଢ଼େଇ, ଦ୍ୱିମୁଖୀ ହେଭି ୱେଟ୍ ଅଛନ୍ତି ଆଉ।
ଆପଣ କ'ଣ କହିବାକୁ ଚାହିଁବେ ବର୍ତ୍ତମାନ ଇଲେକ୍ସନ ବଜାରକୁ ନେଇକି?
ଇଲେକ୍ସନ୍ ଏଇଠି ବବି ଭାଇ ସିଓର ଆସିବେ, କାରଣ ସେ ଭଲ କାମ କରିଛନ୍ତି ଯାଜପୁର ଟାଉନରେ। ଆଉ ତାଙ୍କର ବହୁତ ଅବଦାନ ରହିଛି ଯାଜପୁର ପ୍ରତି, ଯେଉଁଟାକି ବିଗତ 50 ବର୍ଷ ଭିତରେ ହେଇନଥିଲା। ସେଇଟା ବାପା ହେରିକା ଆମର କହନ୍ତି, ଆମେ ସବୁ ଏବେ ଦେଖୁଛୁ। ଏ 10 ବର୍ଷ ଭିତରେ ବହୁତ କାମ ସେ କରିଛନ୍ତି, ବହୁତ କାମ ଯାଜପୁର ଟାଉନ। ବିଜେଡ଼ି ସିଓର ଆସିବ।
ଭାଇ, ଆପଣ କ'ଣ କହିବାକୁ ଚାହିଁବେ ବର୍ତ୍ତମାନ ଇଲେକ୍ସନ?
ଆଜ୍ଞା, ବବି ଭାଇ ଆମର ଏଠି ବହୁତ ଏତେ କାମ, ଏ ବିପୁଳ ମାନେ ଏତେ କାମ ବି କରିଛନ୍ତି, ମାନେ ନାହିଁ ନଥିବା କାମ। ଆଉ ନିଶ୍ଚିତ ଜିତିବେ ଫାଇନାଲି, ଆମର ବବି ଭାଇ ନିଶ୍ଚିତ ଜିତିବେ।
ବିଜେପି କାହିଁ ନୁହେଁ, କଂଗ୍ରେସ କାହିଁ ନୁହେଁ?
ଆମର ଦେଖନ୍ତୁ, ବବି ଭାଇ ଆମ ପାଇଁ ଯାହା ବି କରିଛନ୍ତି, ଆମେ ଜୀବନ ସାରା ପର୍ଯ୍ୟନ୍ତ ଆମେ ଭୁଲି ପାରିବୁନି।
କଂଗ୍ରେସ ବହୁତ ଦିନ ଥିଲା, କିଛି କରିନି ଆମର ଏଠି।
ସେ ବହୁତ ଆମ ପାଇଁ କରିଛନ୍ତି। ଯେକୌଣସି ଗାଁକୁ ରାସ୍ତା କେଉଁ ମାନେ ନଥିଲା, ଆଉ ଇଲେକ୍ଟ୍ରି, ବହୁତ କାମ ଆମ ପାଇଁ କରିଛନ୍ତି।
ଭୋଟ ତ ଦିଆହେବ ହେଉଛି ବାବାକୁ ପାଇବେ। ଆଉ ଆମର ତ ଚାଉଳ ଫାଉଳ ସବୁ ମିଳୁଛି ତ ଠିକ୍, ଆଉ କିଛି ଅସୁବିଧା ନାହିଁ। ଏ ଯେଉଁ ସେଣ୍ଟରରୁ ଆସୁ ବା ଏଠୁ ଆମ ନବୀନ ପଟ୍ଟନାୟକ ଦଉ, ଆମର ସବୁ କିଛି ଅସୁବିଧା ନାହିଁ।
ନା, ଭୋଟ ସେମିତି କିଛି ଆମର ଇଏ କରିନୁ ଆମେ ଭୋଟ କାହାକୁ ଦେବା ପାଇଁ। ହଁ, କଂଗ୍ରେସ ବି ଅଛନ୍ତି, ବିଜେପି ବି ଅଛି, ବିଜେଡ଼ି ବି ଅଛି। ଆମ ପଟେ ଯିଏ ଭଲ କାମ କରିବ ଆମେ ତାକୁ ନିଶ୍ଚିତ ଭୋଟ ଦେବୁ, ହେଲା କି? ଭୋଟ ଆମର ଦେଖିବ, ଆମର ଭୋଟ ଦେବା ପାଇଁ ଆମେ ଚାହୁଁଛୁ ମାନେ ଫୁଲକୁ ଦେବା ପାଇଁ ଭୋଟ, ଯାହା ହେବ ଦେଖିବା।
ଭାଇନା, ଏଠି କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି ଏ ବର୍ଷ?
ଏଠି ତ ଶଙ୍ଖ ଆଉ।
କ'ଣ ପାଇଁ ଶଙ୍ଖ?
ଶଙ୍ଖ ସବୁ କରୁଛି ଏଠି। ଶଙ୍ଖ ସବୁ ରାସ୍ତାଘାଟ ସବୁ ଭଲ ମନ୍ଦ ସବୁ ଦୁନିଆ କଥା ବୁଝୁଛି ଏଠି ଶଙ୍ଖ।
ଭାଇନା, ଆପଣ?
ହଁ, ସେଇ ଶଙ୍ଖ ସବୁ ଏଠି ଆମର ଏଠି ଆଉ ସବୁ ରାସ୍ତାଘାଟ ଯେତିକି ସବୁ ଏଠି ଖୁଣ୍ଟ କତୁରୁ ଢଳେଇ ରାସ୍ତା କତୁରୁ ସବୁ ଏଠି କୋଉଟା ହଁ, ଲୋକ ତ ପରିବର୍ତ୍ତନ ଚାହିଁବେ ନା ଆଉ ଏତେ ଶୀଘ୍ର ସବୁ ଇଏ ଲୋକ ପରିବର୍ତ୍ତନ ହେଇଯିବେ ନା ଏତେ ଶୀଘ୍ର?
ପରିବର୍ତ୍ତନ ଚାହୁଁଛନ୍ତି?
ଆହୁଲେ ଆହୁଲେ ଚାଲିଛି ହବ ଆଉ।
ଏଠି ଆଉ ପଦ୍ମ ଆସିବନି କି କଂଗ୍ରେସ ଆସିବନି।
କାହିଁକି ପଦ୍ମ ଆସିବନି କି?
ପଦ୍ମ ଆଇଲେ କିଛି କାମ କରିବନି କି କଂଗ୍ରେସ କିଛି କାମ କରିବନି। କଂଗ୍ରେସ ସବୁ ଖାଇଦେବ ଏଠି, ଜାଣିଲେ? ଏଠି କଂଗ୍ରେସ ଯଦି ଓଡ଼ିଶା ଶାସନ କରିବ ସବୁ ଖାଇଦେବ, କିନ୍ତୁ ବିଜେଡ଼ି ନବୀନ ପଟ୍ଟନାୟକ ସରକାର ଆମର ବହୁତ ଭଲ।
ଆମର ଯିଏ ଉପକୃତ କରିବେ, ଆମର ଯିଏ ଆସିବେ, ଆମର ଯିଏ ଯେଉଁମାନେ ଆମ ସୁଖ ଦୁଃଖରେ ଭାଇ ଭଉଣୀ କି ଆମ ସୁଖ ଦୁଃଖରେ ଯେଉଁମାନେ ସାଥୀ ହେବେ, ଆମେ ତାଙ୍କୁ ଇଲେକ୍ସନରେ ଭୋଟ ଦେବା ପାଇଁ ଇଣ୍ଟରେଷ୍ଟ ଅଛୁ ବା ଇଚ୍ଛୁକ ଅଛୁ।
ଆପଣ କିଛି ଏଇଠି ପରିବର୍ତ୍ତନ ହେଇନି?
ନା, ଆମର ବର୍ତ୍ତମାନ ଆମେ ଯାଇ ଆସି ପାରୁନଥିଲୁ। ଆମର ବିଜେଡ଼ି ଦଳ ଆମର କରିଛି, ରାସ୍ତା କରିଛି, ଆମକୁ ଚାଉଳ ଦେଉଛି, ଗହମ ଦେଉଛି। ଆମେ ବର୍ତ୍ତମାନ ଦେଖିବୁ ଯେ ଆମର ମୋଟାମୋଟି ଆମର ଧରିବାକୁ ଗଲେ ଆମର ଯିଏ ଉପକୃତ କରିବେ ଆମେ ସେଇ ଦଳକୁ ଦେବୁ। ଆଉ କ'ଣ, ଆମର ସବୁ ଶଙ୍ଖ ତ ଆଉ।
ମଉସା, କ'ଣ କହିବେ ଯାଇ ବର୍ତ୍ତମାନ ଇଲେକ୍ସନ ବଜାରକୁ ନେଇକି?
ଆଜ୍ଞା, ଇଲେକ୍ସନ୍ ତ ଆମର ବବାବୁ MLA ଅଛନ୍ତି ଆଉ ମନ୍ତ୍ରୀ ବି ଥିଲେ, ସେ ବହୁତ ଭଲ କାମ କରିଛନ୍ତି। ନବୀନ ପଟ୍ଟନାୟକ ବି ଭଲ ସରକାର ଆଉ କରୁଛନ୍ତି। ଆଉ ତଳ କର୍ମଚାରୀ ଅବଶ୍ୟ ଏଠି କିଛି ଟିକେ ଗୋଳମାଳ କରୁଛନ୍ତି, ନହେଲେ ସେ ଭଲ ଭୋଟ ପାଇବେ ତାଙ୍କୁ ଯାହା ହେଲେ ସହିତ। ଆମେ ଆମ ପାଖ ଲୋକ ଆଉ MLA ଆମର ନିଜ ଲୋକ, ଆଉ ଆମେ ପାଖରେ ଯାଜପୁରରେ ତାଙ୍କୁ ସହଯୋଗ ନ କରି ଆମେ ଆଉ ଦୂରରେ ଯାଇକି ପହଞ୍ଚିବୁ ନା? ଏଇଆ ଆଉ ଘଟଣା ଆଉ।
ଆପଣ ନବୀନ ସରକାରକୁ ବହୁତ ଭଲ ପାଆନ୍ତି?
ଆଜ୍ଞା, ହଁ, ନବୀନ ସରକାର ପାଆନ୍ତୁ।
ନବୀନ ସରକାରକୁ ବହୁତ ଭଲ ପାଆନ୍ତି?
ଆଉ ସେଣ୍ଟରରେ ଅବଶ୍ୟ ମୋଦି ରହିବା ଦରକାର, କାହିଁକିନା ହେଉଛି ଦେଶ ପାଇଁ ଇଏ ପାଇଁ। ଆଉ ଇଏ ମେଣ୍ଟ ସରକାର ରହିବ ନ ରହିବ।
ବିଜେପି କାହିଁ ନୁହେଁ?
ନା, ବିଜେପି ଶୁଣ, ବିଜେପି ହେଉଛି ସେଣ୍ଟର ପାଇଁ ସବୁଟା ଠିକ୍ କରିପାରୁଛି ନା, ଯେଉଁ ଟଙ୍କା ଇଏ କଲା, ଭଲ ମନ୍ଦ କଲା, ଲୋକଙ୍କୁ ଇଏ କରୁଛି। ନବୀନ ପଟ୍ଟନାୟକ ସବୁଥିରେ ଲୋକଙ୍କୁ ସାହାଯ୍ୟ କରୁଛି, ପାଖରେ ଆସି ପହଞ୍ଚି ପାରୁଛି।
ମଉସା, ଇଲେକ୍ସନ ବିଷୟରେ କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ଇଲେକ୍ସନ ହାଲଚାଲ କ'ଣ?
ମୁଁ କିଛି ଜାଣିନି।
କୁହନ୍ତୁ, ଆପଣ କାହାକୁ ଭୋଟ ତ କାହାକୁ ଦେବେ ଆପଣ କହୁନାହାନ୍ତି? ଭୋଟ କାହାକୁ ଦେବାକୁ ଚାହୁଁଛନ୍ତି?
ଯାହାକୁ ଦେବା କଥା ଦେବୁ ଆଉ।
ଆପଣ ଯୋଉ ଦଳ ଥିଲା ଆଗରୁ ତାକୁ ଭୋଟ ଦେବେ ନା ଯୋଉ ଦଳ ଥିଲା ଆଗରୁ?
ଯେଉଁଟା ଦେଉଛୁ ଆମେ ସେଇଟା, ଆମେ ଆଉ କୁଆଡ଼େ ଯିବାର ନାହିଁ।
ଆମର ନବୀନ ବାବୁ।
ନବୀନ ବାବୁ କାହିଁକି?
ନବୀନ ବାବୁ ଆମକୁ ସବୁ ସାହାଯ୍ୟ କରୁଛନ୍ତି ଆଉ କାଳିଆ ଯୋଜନା କତରୁ ଟଙ୍କିକିଆ ଚାଉଳ ସବୁ।
ଇଲେକ୍ସନ୍ ତ ଆମ ଭାଇ ଗୋଟେ ଭାଇକୁ ଜାଣୁଛୁ, ବବି ଭାଇ, ତା ଛଡ଼ା ଆମେ କାହାକୁ ଭୋଟ ଦେବାନି। ସବୁଙ୍କ ଭାଇ ଗୋଟିଏ ଭାଇ, ବବି ଭାଇ ଜିନ୍ଦାବାଦ, ଆଉ ତା ଛଡ଼ା କାହାକୁ ଭୋଟ ଦେବାନି। ଆପଣ ଦେଖୁନାହାନ୍ତି ଟାଉନ୍ ଏଖା ମାନେ ଆଗ କ'ଣ ଥିଲା, 20 ବର୍ଷ 15 ବର୍ଷ ତଳେ ଦେଖ ଆଗ କ'ଣ ଥିଲା, ଏଖା ଦେଖ ଟାଉନ୍ କ'ଣ ଅଛି। ଏଖା ଦେଖ କଟକ ଭୁବନେଶ୍ୱର ତା ଲେବୁଲରେ ଟାଉନ୍ ଆସିଗଲା। ଏସବୁ ଆମ ବବି ଭାଇଙ୍କ ଆଗ, ବବି ଭାଇ ଆଗ ବଢ଼ିଲେ ଆଉ ଆମକୁ ବି ଟାଉନବାସୀକୁ ଆଗ ବଢ଼େଇଲେ, ସେଇଥିପାଇଁ ଆଜି ଟାଉନ୍ ନମ୍ବର 1ରେ ଆସିଗଲାଣି। ସବୁ ମାନେ ଯେ ଲୋକମାନେ ପଦାରେ ରହୁଥିଲେ ସେ ଆଜି ଟାଉନ୍ ଆସିକି ବୁଲୁଛନ୍ତି। କ'ଣ ଟାଉନ୍ ଏଖଣା ବଦଳିଗଲାଣି କ'ଣ ପାଇଁ? ଆମ କହୁଛନ୍ତି ଏସବୁ ବବି ଭାଇଙ୍କ ଦେନ୍। ମୁଁ ତ ଆମ ସେ ଗୋଟେ ଭାଇ ଜାଣୁଛନ୍ତି, ବବି ଭାଇକୁ ଭୋଟ ଦେବୁ, ଆଉ ତା ଛଡ଼ା କାହାକୁ ଭୋଟ ଦେବୁନି।
ବିଜେଡି।
ବିଜେଡି।
ଭାଇ, କ'ଣ କହିବାକୁ ଚାହେଁ ବର୍ତ୍ତମାନ ଇଲେକ୍ସନ ବଜାରକୁ ନେଇକି?
ଆମେ ବି ସେଇ କଥା କହିବୁ। ଆମେ ଯେହେତୁ ଯାଜପୁର ଜିଲ୍ଲାର ପିଲା, ଆମେ ଦେଖୁଛୁ ଆମ ଯାଜପୁର ବହୁତ ପ୍ରଗତି ହେଉଛି, ନୂଆ ନୂଆ ଟୁରିଜମ୍ ପ୍ଲେସ୍ ସବୁ ହେଉଛି, ବାହାରୁ ସବୁ ଲୋକ ବୁଲିବାକୁ ଆସୁଛନ୍ତି, ସେଥିପାଇଁ ଆମେ ବିଜେଡ଼ିକି ଏଠି ଭୋଟ ଦେବୁ।
ଭାଇ ଶଙ୍ଖ ଚିହ୍ନ ପାର୍ଟି ଆଉ।
ଶଙ୍ଖ ଚିହ୍ନ ପାର୍ଟି?
ଆଜ୍ଞା।
କାହିଁକି?
ଆମ ନେତା ଭାଇ ଅଛନ୍ତି ଆଉ ପାଖରେ ଆଉ।
ଆଚ୍ଛା, ବବି।
ବବି ଭାଇ।
ବବି ଭାଇ ଆମର। ଆଉ
କ'ଣ କହିବାକୁ ଚାହେଁ ବର୍ତ୍ତମାନ ଇଲେକ୍ସନ ବଜାରକୁ ନେଇକି? କାହାକୁ ଭୋଟ ଦେବାକୁ ଚାହୁଁଛନ୍ତି?
ବବି ଆସିବ।
କାହିଁକି ବବି ଆସିବେ?
ବବିର ଆମର ସବୁ କିଛି କରୁଛି ନା।
କ'ଣ କହିବାକୁ ଚାହିଁବି, ଆମର ତ ଏଠି MLA ବବି ଦାସ ଅଛି, ସବୁ କିଛି କରିଛି ଏଠି। ମେଡ଼ିକାଲ କତରୁ, ରୋଡ଼ କତରୁ, କଲେଜ କତରୁ, ପୋଲ କତରୁ ସବୁ କରିଛି, କୁସୁମା କରିଛି, ସବୁ କରିଛି। ଆଉ ବବି ଦାସ କ'ଣ ନ କରିଛି ତାକୁ ଆମେ ଭୁଲିଯିବୁ, ବୁଝିଲେ କି?
କ'ଣ କରିଛନ୍ତି ସେ?
ସବୁ କରିଛନ୍ତି ଏଠି, ଯେତିକି ପୋଲ, ରାସ୍ତାଘାଟ, ଯେତିକି ଆମ ବଜାର ସବୁ କରିଛନ୍ତି ସେମାନେ। ଆଉ ବିଜେପି ବାଲା କ'ଣ କରିଛନ୍ତି ଏଠି? କିଛି କରିପାରିବେନି। ଏଠି ଭୋଟ ପାଇବ ଏଠି ବିଜେଡ଼ି।